କିଏ ହେବ ପୁରୀ ବିଜେଡି ମଙ୍ଗୁଆଳ? ମହେଶ୍ୱରଙ୍କ ପରେ ଲକି ଧରିବେକି ମଙ୍ଗ? ପୁରୀ ଜିଲ୍ଲା ଦାୟିତ୍ୱ ମିଳିବା ନେଇ ଏବେ ଚର୍ଚ୍ଚା। ଦଳକୁ ମିଳିଲା କି ମହେଶ୍ୱରଙ୍କ ବିକଳ୍ପ? ପୁରୀରେ ଏବେ ବିଜେପି ଫୁଲ୍ ଆକ୍ଟିଭ। କଡ଼ା ଟକ୍କର ପାଇଁ ଦରକାର ଯୁବ ଚେହେରା, ଯିଏ ବିରୋଧୀଙ୍କୁ ମାତ୍ ଦେବାକୁ ପ୍ରସ୍ତୁତ କରିବ ବ୍ଲୁ ପ୍ରିଣ୍ଟ। 2019 ପୂର୍ବରୁ ଫୁଲ୍ ଆକ୍ଟିଭ ଶୁଭାଶିଷ ଖୁଣ୍ଟିଆ। ସୁନୀଲ ମଧ୍ୟ ପରବର୍ତ୍ତୀ ଉତ୍ତରାଧିକାରୀ ଭାବେ ଚର୍ଚ୍ଚାରେ। ବିଜେଡି ଜିଲ୍ଲା ସଭାପତି ଭାବେ ନିଜର ଦାୟିତ୍ୱ ତୁଲାଇ ଆସୁଥିଲେ ପୁରୀର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତି। ତାଙ୍କ ସଭାପତିତ୍ୱ ସମୟରେ ହିଁ ପୁରୀ ଓ ବ୍ରହ୍ମଗିରି ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନ ହରାଇଥିଲା ବିଜୁ ଜନତା ଦଳ। ଫଳରେ ପୁରୀରେ ଭୁଶୁଡ଼ିଥିଲା ବିଜେଡି ଗଡ଼। ଏହାପରେ ବିରୋଧୀ ବିଜେପିକୁ ମିଳିଥିଲା ଏକ ବୃହତ୍ ସଫଳତା। ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏକ କଡ଼ା ଟକ୍କରର ସାମ୍ନା କରିବାକୁ ପଡ଼ିଥିଲା ଉଭୟ ବିଜେଡି ଓ ବିଜେପିକୁ। ଆଉ ଏବେ ମହେଶ୍ୱରଙ୍କ ଅକାଳ ବିୟୋଗ ପରେ ମୁରବୀ ଶୂନ୍ୟ ହୋଇପଡ଼ିଥିବା ବିଜେଡି ଏବେ କାହାକୁ ଭରସା କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ହସ୍ତାନ୍ତର କରିବ, ତାହା ଏବେ ଏକ ବଡ଼ ସମସ୍ୟା। ସୁନୀଲ ମହାନ୍ତି ମଧ୍ୟ ଉତ୍ତରାଧିକାରୀ ଭାବେ ଏହି ପଦବୀ ପାଇବାକୁ ହକଦାର ଥିଲାବେଳେ ପୁରୀ ଜିଲ୍ଲାର ଅନ୍ୟ ଦୁଇ ନେତା ତଥା ମନ୍ତ୍ରୀ ସମୀର ଦାସ ଓ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ସେଭଳି କୌଣସି ସମ୍ଭାବନା ଦୃଶ୍ୟମାନ ହେଉନାହିଁ। 2019 ନିର୍ବାଚନ ପୂର୍ବରୁ ହିଁ ନିଜର ସଂଗଠନକୁ ମଜବୁତ କରିବା ସହିତ ପୁରୀରେ ନିଜର ଦବଦବା ଜାହିର କରି ଆସୁଛନ୍ତି ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ଶୁଭାଶିଷ ଖୁଣ୍ଟିଆ ଓରଫ ଲକି। ତେଣୁ ବିରୋଧୀ ବିଜେପିକୁ କଡ଼ା ଟକ୍କର ଦେଇ ବିଜେଡିର ପୂର୍ବ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ ପାଇଁ ଲକିଙ୍କ ଭଳି ଜଣେ ଯୁବ ଚେହେରାଙ୍କୁ ଦାୟିତ୍ୱ ଦେବା କଥା ଉପର ମହଲରେ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଦଳ କାହା ଉପରେ ଭରସା କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।